ଉତ୍ସବ ଉତ୍ସାହର ସହ ଚାଲିଛି ଜଗତଜନନୀଙ୍କ ପୂଜା। ବିରଜା କ୍ଷେତ୍ର ଯାଜପୁରରେ ବି ବଡ଼ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ବିରଜା ପୀଠରେ ଆଜି ଚାଲିଛି ମହାନବମୀ। ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ହୋଇଛି। ମହାନବମୀରେ ବିରଜାଙ୍କ ଦର୍ଶନ ସହ ଆଶିଷ ପାଇବାକୁ ଭକ୍ତଙ୍କ ଧାଡ଼ି ଲମ୍ବିଛି। ସେହିପରି ଯାଜପୁରରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା। ଆଜି ମଣ୍ଡପଗୁଡ଼ିକରେ ମହାଷ୍ଟମୀ ପୂଜା ହୋଇଛି। ଯାଜପୁର ସହରର ବଡ଼ବଜାର, ବଙ୍ଗାଳୀ ସାହି, ବିରଜା ହାଟ, କୁଆଁସରପୁର ଅଞ୍ଚଳରେ ବଡ଼ ଜାକଜମକରେ ହେଉଛି ପୂଜାର୍ଚ୍ଚନା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି।
ମାଙ୍କର ଆଜି ନବମୀ ପୂଜା ଅଛି। ମାଙ୍କର ନବମୀ ପୂଜାରେ ମାଙ୍କ ପାଦ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ଆଉ ଆଶୀର୍ବାଦ ମିଳେ। ପରିବାର ଖୁସିରେ ରୁହନ୍ତୁ, ଯାଜପୁରବାସୀ ଭଲରେ ରୁହନ୍ତୁ।
ଆଜି ମା ବିରଜାଙ୍କ ପୀଠରେ ପବିତ୍ର ମହାନବମୀ ପର୍ବ ପାଳନ ହେଉଛି। ଗତ 9 ଦିନ ଧରି ଯେମିତି ଚାଲିଥିଲା, ଆଜି ମଧ୍ୟ ସକାଳୁ ସକାଳୁ ପାଦ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଏଠି ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ବିଭିନ୍ନ ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛୁ। ମହିଳା, ପୁରୁଷ, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପାଇଁ ଅଲଗା ଅଲଗା ଧାଡ଼ି ହେଇଛି।